ସାଇବର ଠକ ଗ୍ୟାଙ୍ଗର ୫ ଜଣଙ୍କୁ ୟୁପିରୁ ଗିରଫ କଲା କଳାହାଣ୍ଡି ପୋଲିସ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ଫେକ୍ କଲ୍ କରି ବ୍ୟାଙ୍କ ଆକାଉଣ୍ଟରୁ 2,65,000 ଟଙ୍କା ଠକି ନେଇଥିବା ଏକ ଗ୍ୟାଙ୍ଗକୁ ଉତ୍ତରପ୍ରଦେଶର ହମିଦପୁରରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦିଆଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖ ଦିନରେ 12ଟାରେ ଭବାନୀପାଟଣା ସହରର ଶର୍ମା କଲୋନୀର ଗଙ୍ଗାଧର ସୁବୁଦ୍ଧିକୁ ଜଣେ ଅଜଣା ବ୍ୟକ୍ତି ଜିଓ ଫୋନ୍ କଷ୍ଟମର କେୟାରରୁ କଲ୍ କରିଥିବା କହିଥିଲା। ସମସ୍ୟାର ସମାଧାନ କରିଦେବା କହି ବ୍ୟକ୍ତିଗତ ସୂଚନା ଓ ଠିକଣା ମାଗି ନେଇଥିଲା। ଏହାପରେ ଆପଣଙ୍କୁ ନୂଆବର୍ଷ ପାଇଁ ମାଗଣା ଅଫର ଅଛି, ମୋବାଇଲ ଗିଫ୍ଟ ମିଳିବ ମଧ୍ୟ କହିଥିଲା। ଇମୋଟ ଆକ୍ସନ ଜରିଆରେ ଆପ୍ ଡାଉନଲୋଡ୍ କରିବା ପାଇଁ କହିଥିଲା। ଠକର ସୂଚନାକୁ ଅନୁସରଣ କରିଥିଲେ ଗଙ୍ଗାଧର ସୁବୁଦ୍ଧି। ଗଙ୍ଗାଧର ସୁବୁଦ୍ଧିଙ୍କୁ ସାଇବର ଠକ ଜଣକ କିଛି ସମୟ ପରେ ଓଟିପି ନ ନେଇ ମଧ୍ୟ ବାରମ୍ବାର ଗଙ୍ଗାଧର ସୁବୁଦ୍ଧିଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 20,000 ଲେଖାଏଁ ୫ ଥରରେ 1 ଲକ୍ଷ ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟରୁ 45,000 ଟଙ୍କା ଉଠାଇ ନେଇଥିଲେ। ଏପରିକି ତାଙ୍କ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ 1,20,000 ଟଙ୍କା ଠକ ଉଠାଇ ନେଇଥିଲା। ଗଙ୍ଗାଧର ଓ ତାଙ୍କ ସ୍ତ୍ରୀଙ୍କର ଆକାଉଣ୍ଟରୁ ସମୁଦାୟ 2,65,000 ଟଙ୍କା ନେଇଥିଲା ସାଇବର ଠକ ସମ୍ପର୍କରେ ଶ୍ରୀ ଗଙ୍ଗାଧର ସୁବୁଦ୍ଧି ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ତତ୍ପରତା ପ୍ରକାଶ କରି ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ତଦନ୍ତର ନେତୃତ୍ୱ ନେଇଥିଲେ। ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀଙ୍କ ଟାଉନ ଥାନା ଅଧିକାରୀ ସତ୍ୟକୁମାର ନନ୍ଦଙ୍କ ସମେତ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ପ୍ରମୁଖ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ସ୍ପେଶାଲ ସ୍କ୍ୱାଡ୍ ଉତ୍ତରପ୍ରଦେଶର ହମିଦପୁରରୁ ୫ ଜଣ ସାଇବର ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ନିକଟରୁ Samsung mobile, Oppo mobile, Vivo mobile କମ୍ପାନୀର ଅନେକ ମୋବାଇଲ ଫୋନ୍, ସିମ୍ କାର୍ଡ ଓ କିଛି ଟଙ୍କା ଜବତ କରି ହମିଦପୁର କୋର୍ଟରେ ହାଜର କରିବା ସହ ରିମାଣ୍ଡରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆଣିଥିଲେ। ଗିରଫ ହୋଇଥିବା ମୁଖ୍ୟ ଆସାମୀ ଅବିନାଶ ସିଂ ଓରଫ ଗୌତମ, ପଲବେନ ଅହମ୍ମଦକୁ ୱାହିଦ ଖାଁ, ଶାହରୁଖ ଖାଁ ଓ ଜୁନେଦ ଅହମ୍ମଦକୁ ବୁଧବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଏହି ସମସ୍ତ ଅପରାଧୀ ଉତ୍ତରପ୍ରଦେଶ ହମିଦପୁର ଜିଲ୍ଲାର ବିଘ୍ନା ଗ୍ରାମର ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଫେରାର ଥିବା ଅନ୍ୟ ଜଣେ ସୋହେଲ ଅହମ୍ମଦକୁ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶ୍ରୀ ରମେଶ ସେଠୀ ଓ ଥାନା ଅଧିକାରୀ ଶ୍ରୀ ସତ୍ୟ କୁମାର ନନ୍ଦ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାବାସୀ ଏପରି କୌଣସି ଲୋଭ ଓ ଆକର୍ଷଣୀୟ ମିଥ୍ୟା ଫୋନ୍ କଲ୍କୁ ବିଶ୍ୱାସ ନ କରିବା ସହ ସଚେତନ ରହିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଲୋଡ୍ କରିବା ପାଇଁ ସେ ତାଙ୍କୁ ଲୋଡ୍ କରୁଛନ୍ତି। ତାପରେ ତାଙ୍କୁ ସେ ଇମ୍ପ୍ରେସ୍ କରିଛି ଯେ ଆପଣ ଡିଟେଲଟା ଦିଅନ୍ତୁ। ସେ ତାଙ୍କୁ ୟୁଜର ID, ତାଙ୍କର ID number ଦେଇଛନ୍ତି, OTP ଆସିଛି, ଏମିତି ତାଙ୍କୁ କରିଛି। ତାପରେ ତାଙ୍କର ମିସେସ୍ଙ୍କର ବି ନମ୍ବର ମାଗିଛି, ମୋବାଇଲ ନମ୍ବର ମାଗିଛି। ମୋବାଇଲ ନମ୍ବର ମାଗିକି ତାପରେ ତାଙ୍କୁ ସେ ଫ୍ରଡ଼୍ କରିଛି। ତାଙ୍କ ଆକାଉଣ୍ଟରୁ ପ୍ରାୟ 2,64,000 misappropriate କରିଦେଇଛନ୍ତି ସେମାନେ। ଏଇଟା ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମ SP ସାହେବ ନିଜେ ସାଇବର ସେଲ୍ରେ ବସିକି ତାକୁ ଡିଟେଲ୍ସ ଆନାଲାଇଜ୍ କରିଥିଲେ। କରିକି ଗୋଟେ ସ୍ପେଶାଲ ଟିମ୍ କଲେ। ସ୍ପେଶାଲ ଟିମ୍ରେ ଆମର ଥାନାର ସବ୍ ଇନ୍ସପେକ୍ଟର ପଣ୍ଡା ଏବଂ ଅନ୍ୟ ଷ୍ଟାଫ୍ ମାନେ ଆମର ସେ ଲୋକେସନ୍ ଆମେ ଆସର୍ଟେନ୍ କରିଥିଲୁ। ୟୁପି ହମିଦପୁର ଯାଇଥିଲେ। ସେଠି ସେମାନେ ୫ ଜଣ ଏକ୍ୟୁଜ୍ ଫେରାର ଅଛି, ଆଉ ୫ ଜଣଙ୍କୁ ଆମେ ଧରିଲୁ। ତା ଦେହରୁ ଯେଉଁ ମେନ୍, ଯିଏ ମେନ୍ କନଭରସେସନ୍ କରୁଥିଲା, ଯେ ଗୌତମ, ତା ନିକ୍ ନେମ୍, ତାକୁ ଡାକନ୍ତି ଅଭିଳାଷ, ଅଭିଳାଷ ସିଂ, ତାକୁ ଆମେ ଆପ୍ରିହେଣ୍ଡ କରୁଛୁ। ତା ପଜେସନରୁ ଆମେ 52,000 କ୍ୟାସ୍ ରିକଭରି କରୁଛୁ। ଆଉ ଯେଉଁ ଯେଉଁ ଆକାଉଣ୍ଟକୁ ସେମାନେ ସବୁ ଟ୍ରାନ୍ସଫର୍ କରିଥିଲେ, ରେଷ୍ଟ ଯେଉଁ 3 ଜଣ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ। ସବୁ ଆକାଉଣ୍ଟକୁ ଆମେ ଫ୍ରିଜ୍ କରୁଛୁ। ହେଇନି ରେଷ୍ଟ ଆମାଉଣ୍ଟ ଯଦି ଭେରିଫିକେସନ୍ କଲା ପରେ ଆମେ ସେଟାକୁ ଆସର୍ଟେନ୍ କରିବୁ। ଏଇଟା SP ସାହେବ ନିଜେ ଡାଇରେକ୍ଟ ତାଙ୍କର ସୁପରଭିଜନରେ ଏଇଟା କେସ୍ IIC Satya Kumar Nanda ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି। ଫର୍ଦର ଆମେ ଏଇଟା ଭେରିଫିକେସନ୍ କରିବୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି। ଆମେ ବି ଆଉ ଯେଉଁ ଗୋଟେ ଏକ୍ୟୁଜ୍ ଆବସ୍କଣ୍ଡ କରିଛୁ, ଆମେ ଖୁବ୍ ଶୀଘ୍ର ତାକୁ ଆପ୍ରିହେଣ୍ଡ କରିବୁ। ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ସଚେତନ କରୁଛୁ ଯେ କୌଣସି ଫେକ୍ କଲ୍ କି କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ କୌଣସି ପ୍ରକାର କେବେ ହେଲେ କୌଣସି ଆପଣଙ୍କ ନମ୍ବର କି OTP କେବେ ସେୟାର କରନ୍ତୁ ନାହିଁ। କୌଣସି ବ୍ୟାଙ୍କରୁ ଯଦି ଫୋନ୍ ଆସିବ, କେବେ ବ୍ୟାଙ୍କରୁ ଫୋନ୍ ଆସିନି, କେବେ କୌଣସି ଜିଓ କମ୍ପାନୀ ଏମିତି ଫୋନ୍ କରିବେ ନାହିଁ। ଯଦି ଆସିଲେ ବି ଆଭଏଡ଼ କରନ୍ତୁ, ନହେଲେ ନାହିଁ ଆମକୁ ଇମିଡ଼ିଏଟଲି ଜଣାନ୍ତୁ, ଥାନାକୁ ଜଣାନ୍ତୁ। କେବେ ପର୍ସନାଲ୍ ନମ୍ବର କି ମୋବାଇଲ ନମ୍ବର, କୌଣସି ପର୍ସନାଲ୍ ଡିଟେଲ୍ କେବେ ସେୟାର କରନ୍ତୁ ନାହିଁ।
ସାର୍, ଆଉ କ'ଣ କ'ଣ ତଦନ୍ତ କରିବେ?
ହଁ, yes। ଆଉ ସେମାନେ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛି, ଆମ ପ୍ୟାରେଣ୍ଟ ପୋଲିସ ଷ୍ଟେସନକୁ ଆମେ ଡିଟେଲ୍ ମାଗିଛୁ। ମାଗିଲା ପରେ ଫର୍ଦର ଆମର ଗୋଟେ ଟିମ୍ ଯିବ ନା, ଆମେ ପୁଣି ଆକ୍ୟୁଜ୍ ମାନଙ୍କୁ ଆଣିବୁ, ଡିଟେଲ୍ ଆମେ ଭେରିଫିକେସନ୍ କରିବୁ।
ଯାହା ଆଗରେ ପ୍ରୋସିଜିଓର ଅଛି, ଯାହା ଟେକ୍ନିକାଲ ଇନପୁଟ୍, ଯାହା ଯେମିତି କରିବା କଥା ଆମେ ଫଲୋ କରୁଛୁ। ଫର୍ଦର ଆମର ଯେଉଁ ଯେଉଁ କ'ଣ ଆଉ ସବୁ ଏଭିଡେନ୍ସ ରହିଗଲା, ପୁଣି ଫର୍ଦର ଆମେ ସେ ଏଭିଡେନ୍ସ କଲେକ୍ସନ୍ କରିବୁ ସେମାନଙ୍କୁ। ଡେଫିନେଟଲି ସେମାନେ ତାଙ୍କୁ ରିମାଣ୍ଡରେ ଆଣିବୁ ନା, ଡେଫିନେଟଲି। Thank you.
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।